ହବ ଦ୍ୱାପର, ତମେ ହେବ ଗୋପୀ, ମୁଁ ହେବି ଗୋପୀନାଥ।
ଗୋପୀନାଥ।
ପ୍ରଭୁ ରଖିଲେ। କଣ କଲେ ପ୍ରଭୁ?
କଣ କଲେ?
ଗୋପାଙ୍ଗନା ମାନଙ୍କର ଆଶାଟାକୁ ଆଶାରେ ରଖିଦେଲେ, ଗୋପୀମାନଙ୍କୁ ଠକିଦେଲେ। ହେ ଗୋପୀନାଥ, ଆପଣ ଗୋପୀମାନଙ୍କୁ ଠକିଦେଲେ। କଣ କଲେ ନା, ଗୋଟେ ଧେନୁକାଟାକୁ ବଧିଲେ, ଗୋଟେ ଗାଈଟାକୁ ମାରିଦେଲେ ଆପଣ।
ଗାଈ ମାରିଲେ।
ଷଣ୍ଢା ମାରିଲେ।
ଷଣ୍ଢ ମାରିଲେ।
ଶକଟା ମାରିଲେ, ସମସ୍ତଙ୍କୁ ମାରିଲେ।
ନାରୀ ହତ୍ୟା କଲେ।
ନାରୀ ହତ୍ୟା କଲେ ଆପଣ। ଶେଷରେ
ନିଜ ମାମୁକୁ ମାରିଦେଲେ।
ପ୍ରଭୁ, ଆଉ କଣ କଲ? ମାଟାକୁ ଠକିଦେଲ।
ଠକିଦେଲ ମାଙ୍କୁ।
ତାହେଲେ ମାକୁ କେମିତି ଠକିଲେ?
କେମିତି ଠକିଲେ?
କଲେ ଜନ୍ମିତ ଜନନୀ ଠାରୁ ବଳି ବଡ ଧର୍ମ ଜନନୀ ଯେ ବଡ। ତୁମ ପାଇଁ ପ୍ରଭୁ ଯଶୋଦା ମାର ଭାଙ୍ଗୁଛି ହାଡ଼ ଗୋଡ଼। ସଂସାରରେ ଧନରେ ମହାନ୍ତି, ଯୋଉ ଜନ୍ମ ଦେଇଛି ଯୋଉ ମା, ସେ ମା ବଡ ନୁହଁରେ।
ଆଜ୍ଞା। କହୁନାହାନ୍ତି।
ବଡ କିଏ?
ଧର୍ମ ମା ହେଲା ବଡ।
ଯିଏ ଜନ୍ମ କଲା ସିଏ ବଡ ନୁହଁ?
ନା।
ନା, ଜନ୍ମ କଲା ମା କାଇଁ ବଡ ହବ?
ଯିଏ ଧର୍ମର ପୁଅ କଲା ସିଏ ବୋଲେ ମା।
ସିଏ ହେଲା ମା ନା।
ଓଲଟା କଥା।
ଜଣେ ବଡ।
କିଏ ବଡ?
ସେ ହଉଛି ସ୍ତ୍ରୀ।
ହେ। କଲା ଜଣେ ବଡ, ସେ ହେଲା ସ୍ତ୍ରୀ।
ଆରେ, ସ୍ତ୍ରୀ କେମିତି ବଡ?
ସ୍ତ୍ରୀ ସବୁ ପ୍ରକାର ବଡ।
କେମିତି କହୁନା?
ବିଶ୍ୱାସ କରିବୁ ନାହିଁ। ମୁଁ ରାତି ଅନିଦ୍ରା ହଉଛି।
ଅନିଦ୍ରା?
ହଁ, ତୁ ଜାଣିଛୁ ଭଲ। ପାଲା ଗାଇକି ଯାହା ରୋଜଗାର କରୁଛି, ମାଙ୍କୁ ଦଉଛି। ମୁଁ ଦିନେ ମା କହିଲି, ମା, ରାତି ଅନିଦ୍ରା ହେଇ ଆଉ ଖାଇବା ଭଲ ଲାଗୁନି, ମଟନ କିଲୋଟା ଆଣିଛି, ଟିକେ ରୋଷେଇ କର। ମା ରୋଷେଇ କଲା। ଆମେ ଚାରିଟା ଭାଇ।
ଚାରିଟା ଭାଇ ତମେ?
ଚାରିଟା ଭାଇ। ମୋ ମା ସମସ୍ତଙ୍କୁ ଡାକିଦେଲା, ସମାନ ଭାଗରେ ମଟନ ବାଢ଼ିଦେଲା।
ଆରେ ମା ପରା।
କଣ ମା ପରା?
ସମସ୍ତଙ୍କୁ ସମାନ ଭାବରେ ପରସିବ ନା ମା?
ଆଉ ମା ଚିନ୍ତା କରୁଛି ଗୋଟେ ପୁଅ ରାତି ଅନିଦ୍ରା ହେଇକି ରୋଜଗାର କରୁଛି ବୋଲି।
ଆଉ କଣ? ଆରେ ରାତି ଅନିଦ୍ରା ହେଲେ ମଧ୍ୟ କି ଚାକିରି କଲେ ମଧ୍ୟ, ବସିଲେ ମଧ୍ୟ ପୁଅ, ସିଏ ପୁଅ ନା।
ଓ, ତା ପାଖରେ ସମସ୍ତ
ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ ମାର ଅଧିକାର।
ସେ କଣ କରିଛି, ମୋ ସ୍ତ୍ରୀ ଏସବୁ ଘଟଣା ଦେଖୁଥିଲା।
କିଏ, ତୋ ସ୍ତ୍ରୀ ଦେଖିଲା?
ଦେଖିଲା ମା ସମାନ ଭାଗରେ ମଟନ ବାଢ଼ିଛି। ମୋ ସ୍ତ୍ରୀ କଣ କଲା କହିଲ?
କଣ କଲା?
ଲୁଚିକି ଦି ପିସି ଗରମ ଭାତ ଭିତରେ ପୋତିକି ଦେଲା। ଏ ବଡ କିଏ?
ତା ମାନେ ତୋ ସ୍ତ୍ରୀ ବଡ?
ମୁଁ ପେଟ ଚିହ୍ନିଲା।
ନା ରେ, ସଂସାରରେ ବାପାରେ ସବୁ ମିଳିବ।
ଆଜ୍ଞା। ହଁ, କହୁନାହାନ୍ତି।
ବାପ ମା ଭଳି ପଦାର୍ଥ ବାପା ମିଳିବ।
ବାପା ମା ମିଳିବେ, କିନ୍ତୁ ସ୍ତ୍ରୀ ମିଳିବ।
ଏଇ!
ଏ କଣ? ଏ କଣ?
କଣ ଏ କଣ?
ବାପା ମା ଅନେକ, ସ୍ତ୍ରୀ ମିଳିବନି।
ବାପା ମା ଅନେକ,
ସ୍ତ୍ରୀ ଏକ।
ମୁଁ ଅଙ୍ଗେ ନିଭେଇଛି।
ତୁ ଅଙ୍ଗେ ଲିଭେଇ ଦେଇଛୁ?
ଅଙ୍ଗେ ନିଭେଇଛି ମୁଁ।
ସେ
ର, ର, ର। କାଇଁ କାନ୍ଦୁଛୁ କଣ ପାଇଁ?
ସେ କଥା ମନେ
ଏମିତି କଣ ଗୋଟେ ଘଟଣା ଘଟିଛି?
ସେ ଘଟଣା ମନେ ପଡ଼ିଲେ ମୋ ହୁଡୁମ୍ବ ପଡୁଛି।
ହୃଦ ପଡୁଛି କହୁନୁ। କାହିଁକି, କଣ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ?
ଗୋଟେ ମିନିଟ୍ ସମୟ ଦେଲେ କହିଦେବି।
ସମୟ ନବୁ?
ଆଜ୍ଞା।
ଆଉ ଯଥାଶୀଘ୍ର କହ, କଣ କହୁଛୁ?
ଦିଦି।
କଣ ହେଲା?
ଆପଣଙ୍କ ସହିତ କେତେ ବର୍ଷ ମୁଁ ପାଲା ଗାଇଲି?
ଆରେ ଅନେକ ବର୍ଷ ହେଲା ପାଲା ଗଲେ।
ପାଲା ଗାଉଛି।
ହଁ।
ଲକଡାଉନ ପରେ ପରେ ଯୋଉ ଢେଙ୍କାନାଳ ଗଲେ ପାଲାକୁ, ସେଇ ସମୟରେ ମୋ ବାପା ଜ୍ୱର ଅବସ୍ଥାରେ ପଡ଼ିଥାନ୍ତି।
ହଁ, ଗଲେ। ଆଚ୍ଛା।
2 ଦିନ ପାଲା ହୋଇଛି, ଫୋନ ବାଜିଲା, ମହାନ୍ତି ଜାଣିବୁ ତୋ ବାପା ଚାଲିଗଲେ।
ଆଚ୍ଛା, ତାପରେ କଣ କଲୁ?
ଆପଣ ମତେ କହିଲେ, ମହାନ୍ତି ତୁରନ୍ତ ଘରକୁ ଯା। ଘରକୁ ଆସିଲି।
ଆସିଲୁ।
ବାପାଙ୍କର ଶବକୁ ନେଇକି ମଶାଣିକି ଗଲୁ। ଶବ ସତ୍କାର ସରିଲା। ମୁଁ ଆସିକି ଆମ ଦ୍ୱାର ଦେଶରେ ବସି କାନ୍ଦୁଥାଏ।
କାନ୍ଦିଲୁ?
ହଁ, ମୋ ଗୋଟିଏ ପୁଅ ମୁଁ। ବାପା ଚାଲିଗଲେ, ମୁଁ କଣ କରିବି କେମିତି, ମୁଁ ତ କିଛି ଜାଣେ ନା।
ହଁ ହଁ ତାପରେ କଣ ହେଲା?
ତେଣୁ ମୁଁ ବସି କାନ୍ଦୁଥାଏ। ଆମ ପାଖ ପଡ଼ୋଶୀର ବାପା ବୟସ ଲୋକମାନେ ଆସି ପହଞ୍ଚିଗଲେ।
କଣ କହିଲେ?
ଦାଦା, ମଉସା, ଏମିତି ସବୁ ଆସି ପହଞ୍ଚିଲେ। ଆଉ କହିଲେ, ମହାନ୍ତି କାହିଁ କାନ୍ଦୁଛୁ?
ଆଚ୍ଛା ଆଚ୍ଛା।
ମୁଁ କହିଲି, ମୋ ବାପାଙ୍କୁ ଜ୍ୱର ହଉଥିଲା, ଜ୍ୱର ଅବସ୍ଥାରେ ବାପା ଚାଲିଗଲେ।
ଆଚ୍ଛା।
ନା ରେ, ତୋର ସିନା ଗୋଟେ ବାପା ଚାଲିଗଲା, ଆମେ କଣ ତୋର ଦଦା ବାପ ସମାନ ହେଇକି ନାହୁଁ କି?
ହଁ ହଁ ବାପ ସମାନ।
ଆରେ ମଉସା ହଉ, ପିଇସା ହଉ କି ଦଦା ହଉ, ଆମେ ତ ବାପ ସମାନ।
ହଁ, ହଁ।
ଆମେ କଣ ତୋର ବାପା ନୁହଁ?
ବାପା।
ମୋ ମନଟା ଗୋଟେ ପ୍ରକାର ବୁଝି ମୁଁ ଯାହା ହଉ, ଏ ଗୋଟେ ବାପା ମଲେ ମରନ୍ତୁ, ମୋର ତ ଅନେକ ବାପା ଅଛନ୍ତି।
ବୁଝିଗଲା।
ଆଉ କଣ? ବାପାଙ୍କୁ ଝୁରି ଝୁରି ମୋ ମା ଚାଲିଗଲା। ଦିଦି।
କଣ ହେଲା?
ମାର ସବୁକୁ ନେଇକି ମଶାଣି ସତ୍କାର କରାଗଲା।
ତାପରେ?
ସେଇ ଯୋଉ ନିର୍ଦ୍ଦିଷ୍ଟ ଜାଗା, ସେଇଠି ବସି ମୁଁ କାନ୍ଦୁଥାଏ।
ସେ ଗୋଟାଏ ଜାଗାରେ କାନ୍ଦିଲୁ?
ସେଇ ଗୋଟାଏ ଜାଗାରେ।
ଆଚ୍ଛା ଆଚ୍ଛା।
ପାଖ ପଡ଼ୋଶୀ ସ୍ତ୍ରୀ ଲୋକମାନେ ଆସି ପହଞ୍ଚିଲେ।
କିଏ? ମାଉସୀ, ଖୁଡି?
ହଁ, ଏସବୁ ଆସି ପହଞ୍ଚିଲେ। କହିଲେ, ଆରେ ମହାନ୍ତି ପୁଅ, କାହିଁ କାନ୍ଦୁଛୁ?
ହଁ, ହଁ।
ମୁଁ କହିଲି, ବାପା ଗଲେ, ବାପା ପରେ ପରେ ମା ଚାଲିଗଲା।
ଆଚ୍ଛା।
ନା ରେ, ଗୋଟେ ମା ସିନା ତୋର ଗଲା, ଆମେ କଣ ତୋର ମା ନୁହଁ?
ଆମେ ତ ତୋର ଅନେକ ମା।
ଅଛୁ।
ଦିଦି, ବୁଝେଇଲା ପ୍ରକାର ବୁଝେଇଲି।
ମନ ବୁଝେଇଦେଲୁ? ତାପରେ?
ମୁଁ କହିଲି, ଯାହା ହଉ ଗୋଟେ ମା ଗଲା, ଅନେକ ମା ମୋର ଅଛନ୍ତି। ଆଉ ଦୁଃଖ ନାହିଁ।
ଠିକ ଅଛି।
ଦିଦି, ବାପା ମାଙ୍କୁ ଝୁରି ଝୁରି ମୋ ସ୍ତ୍ରୀ ଚାଲିଗଲା।
କଣ ହେଲା?
ଭାବିଲି ଶନି ଦଶା ପଡିଛି, ଏଥର ମୋ ପାଳି ପଡିବ।
ହେ, ଖୋଲା ଶନି ଦଶା ପଡିଛି।
ଆଉ ଭାବିଲି ମୋ ସ୍ତ୍ରୀ ଗଲା, ମୁଁ ମୋ ପାଳି ପଡିଯିବ।
କାହାକୁ? ନାଇଁ ବୋ।
ସ୍ତ୍ରୀର ଶବଟାକୁ ନେଇକି ମଶାଣିକି ଗଲି, ତା ମୁହଁରେ ନିଆଁ ଦେଲି।
ଏ ତୁ କଣ ତା ପୁଅ କିରେ? ତୋର ପିଲାମାନେ କେହି ନଥିଲେ?
ସେ ବା ସେ ଖାଲି ମାକୁ ମୁଁ ଖାଲି ବାପା। ତା ମୁହଁରେ ନିଆଁ ଦେଲି। ସେଇ ଯୋଉ ନିର୍ଦ୍ଦିଷ୍ଟ ଜାଗା, ସେଇଠି ବସି ମୁଁ କାନ୍ଦୁଥାଏ।
ସେଠି ପୁଣି କାନ୍ଦିଲୁ?
ପେଟ ଫଟେଇକି କାନ୍ଦୁଥାଏ।
ପେଟ ଫଟେଇ କାନ୍ଦିଲୁ?
ପେଟ ଫଟେଇକି କାନ୍ଦୁଥାଏ।
ତାପରେ?
ମୋ ଡାକ କେହି ଶୁଣିଲେନି।
କିଏ ଶୁଣିଲେନି?
ମୁଁ କହିଲି ଗାଁ ଭିତରକୁ ଯିବି। ଗାଁ ଭିତରକୁ ଗଲି, ସାଇ ସାଇ ବୁଲି କାନ୍ଦିଲି ଦିଦି।
ହଁ।
ସେଇ ଗାଁରେ কোনো ଝିଅ ବୋହୂ ନଥିଲେ?
ଥିଲେ।
କେହି ତ କହିଲେନି ଆମେ ତୋ ସ୍ତ୍ରୀ ହବୁ ବୋଲି।
ହଇରେ, ଆରେ ସ୍ତ୍ରୀ କଣ ତୋର ହେବେ?
ବାପା ମା ତ ସବୁ ହେଲେ।
ଆରେ ବାପ ମା ହେଇପାରିବେ।
ବାପା ମା ତ ହେବେ, ଆଉ ସ୍ତ୍ରୀ କାହିଁ ହେବେନି?
ସ୍ତ୍ରୀ କାହିଁକି ହେବେ?
ମୁଁ ସେଇଥିପାଇଁ କହେ ବାପା ମା ଅନେକ, ସ୍ତ୍ରୀ ନାହିଁ।
ହଁ।
ୟା ଭାବାର୍ଥ ଅଲଗା।
ହଁ।
ଭାବ କୋଉଠି ରଖି
ଏଟା କମ ଜ୍ଞାନୀ ପାଳିଆଟି ମୋର।
ହବନି।
ଜ୍ଞାନୀ ଜ୍ଞାନୀ ପାଳେ ନହେଲେ ତମେ 100 ଟଙ୍କା ମତେ ଅଧିକା ଦିଅନ୍ତ।
ଆରେ ସବୁ ହବ ଯେ, ସ୍ତ୍ରୀଟା ହବନି। ଆଁ?
ଆଉ ଜ୍ଞାନ ଅଛି ବୋଲି ଦଉଛ ନା ଆଉ।
ହଁ। ଧନରେ, ସଂସାରରେ ସବୁ ମିଳିବେ, କିନ୍ତୁ ବାପ ମା ମିଳିବେନି।
ଆଜ୍ଞା। ହଁ। ନାଇଁ?
ନା, ଏସବୁ ପ୍ରମାଣ ସାକ୍ଷ୍ୟ ଲକ୍ଷ୍ୟ ଭାବରେ ଅଛି ନା ଆଉ।
ଅଛି? ଟିକେ କହିଲ।
ଏଁ?
ଜାଣିବା।
ତେଣୁ ମା ଜନ୍ମ ଦେଇଛି ଯୋଉ ମା, ମାର ମମତା ବା ମାର ଋଣ ସଂସାରେ କେହି ସୁଝି ନାହାନ୍ତି।
ଏମିତି କୋଉ ପୁଅ ଅଛି?
ଏମିତି କୋଉ ପୁଅ ଅଛି ଆର୍ଯ୍ୟବର୍ତ୍ତ ଭାରତରେ ବାପା ଛାତିରେ ହାତ ଦେଇ କହେ ମୋ ବାପା ମାଙ୍କ ଋଣ ସୁଝିଛି ବୋଲି? କେହି ହେଲେ ବାପା ମାଙ୍କ ଋଣ ସୁଝି ନାହାନ୍ତି।
ନାଇଁ।
କି ସୁଝି ପାରିବେ ନାହିଁ। ଆଗାମୀ ପିଢି କି କେହି ସୁଝିବାର କୌଣସି ପ୍ରକାର କାର୍ଯ୍ୟ ନାହିଁ।
ଚାନ୍ସ ନାହିଁ।
କେହି ବି ଛାତିରେ ହାତ ଦେଇ କହିପାରିବେନି ଯେ ବାପା ମାଙ୍କ ଋଣ ଆମେ ସୁଝିଛି ବୋଲି। କିନ୍ତୁ ମା ଚାରିଟା ପୁଅ ଜନ୍ମ କରିଛି, ମା ସମସ୍ତଙ୍କୁ କୋଳେଇ କାଖେଇ ମଣିଷ କରିଦବ। କିନ୍ତୁ ଯେତେବେଳେ ବାପା ମା ବୁଢା ବୁଢୀ ହେଇଯିବେ, ଇଏ ଚାରିଟା ପୁଅ ଏକତ୍ରିତ ଭାବରେ ଯୋଡ଼ିଏ ବାପା ମାଙ୍କୁ ଧନ ପୋଷି ପାରନ୍ତିନି ରେ। ବାପା ବାଣ୍ଟି ଦେବେ, ପାଳି କରିଦେବେ।
ପାଳି ଗୋଟେ 15 ଦିନ ଆଉ।
ନହେଲେ 4 ଦିନ, ନହେଲେ ଦିନିକିଆ କରି।
15 ଦିନ।
ଆଁ?
ସୁବିଧାଟା।
ସୁବିଧାଟା ହେଇଛି ଧନ। ଗୋଟେ ମା ଯଦି ଚାରିଟା ପୁଅକୁ ପୋଷି ପାରିଲା ବାପା, କିନ୍ତୁ ଚାରିଟା ପୁଅ ଗୋଟେ ସମାନରେ ଯୋଡ଼େ ବାପା ମାଙ୍କୁ ପୋଷି ପାରିବାର ଅଧିକାର ନାହିଁ।
ହଁ। ନା, ମୁଁ ଗୋଟିଏ ପୁଅ ବୋଲି ମୁଁ ବାପାଙ୍କୁ ସୁବିଧା ରଖିଛି।
ନା ରେ।
ଆପଣଙ୍କୁ ଗୋଟେ ସଦାବେଳେ ମୁଁ ଶିକ୍ଷା ପାଲା।
ହଁ।
ମୁଁ ଗୋଟିଏ ପୁଅ ବୋଲି ମୋ ବାପାଙ୍କୁ ନେଇକି ମୁଁ ସୁବିଧା ଜାଗାରେ ରଖିଦେଇଛି।
ହଁ।
ହଁ।
କିନ୍ତୁ ପ୍ରତ୍ୟକ୍ଷ ଦେବତା ହେଲେ ବାପା ମା।
ହଁ।
ହେ, ଗୋଟାଏ ପଦ ଆଜ୍ଞା ମନେ ପଡିଯାଏ। କହିଲେ ପ୍ରତ୍ୟକ୍ଷ ଦେବତା ସମମଣି ମହେ।